ଓଡ଼ିଶା ସଙ୍ଗୀତ ଜଗତରେ ଗୋଟିଏ ବଡ଼ ପ୍ରତିଭା ସମ୍ପନ୍ନ କଳାକାରଙ୍କୁ ହରାଇଲା। ତାଙ୍କର ସ୍ମୃତି ସଦାବେଳେ ଅମ୍ଳାନ ରହିବ ଏବଂ ସିଏ ସଙ୍ଗୀତ ଜଗତକୁ, ଓଡ଼ିଶା ସଙ୍ଗୀତ ଜଗତକୁ ଅନେକ ଅବଦାନ ରହିଛି। 2016 ମସିହାରେ ସିଏ ଜୟଦେବ ପୁରସ୍କାର ସମ୍ମାନିତ ହେଇଥିଲେ। ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ର ମଧ୍ୟ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଅନେକ ଗୀତ ଯେଉଁଗୁଡ଼ିକ ଆପଣଙ୍କ ଯେଉଁ କହନ୍ତି ଲୋକ ଗୀତ ଭଳି, ସେଭଳିଆ ଗୀତ ବି ସେ ବୋଲିଛନ୍ତି। ଶାସ୍ତ୍ରୀୟ ସଙ୍ଗୀତ ଇଏରେ ବି ମଧ୍ୟ ତାଙ୍କର ରହିଛି। ରେ ଆପତନ ଗୀତଟି ସବୁ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସବୁଯାକ ବି ତାଙ୍କର। ବଡ଼ କଥା ହେଉଛି, ଗୋଟିଏ ରାଜନୈତିକ ପରିବାରରୁ ସେ ଆସିଥିଲେ। ଲାଲ ବିହାରୀ ପଟ୍ଟନାୟକ, ଲାଲ ବିହାରୀ ତାଙ୍କ ବାପା ଥିଲେ, ଯିଏକି ଓଡ଼ିଶା ଆସେମ୍ବଲିର ପୂର୍ବତନ ବାଚସ୍ପତି ଥିଲେ। ତେଣୁ ଏ ସବୁ ସାମଗ୍ରିକ ଭାବେ ନେଲେ ସିଏ ଆଉ ଗୋଟିଏ ମାଇଲ ଖୁଣ୍ଟ ଥିଲେ ସଙ୍ଗୀତ ଜଗତର। ଏବଂ ଯେପରି ପ୍ରଫୁଲ୍ଲ କର, ଶ୍ରୀଗନ୍ଧା ନାମ ଏବଂ ଆମର ଇଏ ଅକ୍ଷୟ ମହାନ୍ତି, ସେ ସେଇଭଳି ତାଙ୍କର ମୃତ୍ୟୁରେ ନିଶ୍ଚିତ ଭାବେ ଏ ଅପୂରଣୀୟ କ୍ଷତି ହେଲା। ଏବଂ ସିଏ ଯେଉଁଠି ବି ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମା ସଦ୍ଗତି କରନ୍ତୁ ଏବଂ ସେ ଭଲରେ ରୁହନ୍ତୁ। ଇଏ ଗୋଟିଏ ଉଜ୍ଜଳ ତାରକା, ଯିଏ ସଦାବେଳେ ତାଙ୍କର ଅବଦାନ ଓଡ଼ିଶା ସଙ୍ଗୀତ ଜଗତକୁ ଆଲୋକ ଦେଖେଇ ଆସେ।